ବାଲିଯାତ୍ରାରେ କଟକ ସହର। ସମସ୍ତ ଐତିହାସିକ ଧାର୍ମିକ ପ୍ରତିଷ୍ଠାନ ଗୋଟିଏ ସ୍ଥାନରେ। ରଙ୍ଗାରଙ୍ଗ ଆଲୋକ ସାଙ୍ଗକୁ ସେଲଫି ପଏଣ୍ଟ ଯୁବପୀଢିଙ୍କୁ ଦେଉଛି ଭିନ୍ନ ଅନୁଭୂତି। କଟକ ଐତିହାସିକ ବାଲିଯାତ୍ରାରେ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଦର୍ଶକଙ୍କୁ ମଧୁର ଅନୁଭୂତି ଦେଇଛି ତଳ ପଡ଼ିଆରେ ନିର୍ମାଣ ହୋଇଥିବା କଟକ ଇନ୍ କଟକ। ବିସ୍ତୀର୍ଣ୍ଣ ଅଞ୍ଚଳରେ ଚଣ୍ଡୀ ମନ୍ଦିର, ବାରବାଟୀ ଦୁର୍ଗ, ଧବଳେଶ୍ୱର ମନ୍ଦିର, କଦମ ରସୁଲ, ଜୋବ୍ରା ଗୁରୁଦ୍ୱାର ଚର୍ଚ୍ଚର ଅବିକଳ ନକଲ ନିର୍ମାଣ କରାଯାଇଛି, ଯାହାକୁ ଦେଖିବାକୁ ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼।
ବହୁତ ଭଲ ହେଇଛି। ଐତିହାସିକ ସହର ଆମ କଟକ, ଯେହେତୁ ଆମ ସାରା ଓଡ଼ିଶାରେ ବାଲିଯାତ୍ରା ଆମର ଫେମସ୍। କଟକ ଇନ୍ କଟକ ଯେଉଁ ଲାଗିଛି, ସବୁ ଲୋକ ସବୁ ଦେଖୁଛନ୍ତି, ଭଲ ହେଇଛି। 2 ବର୍ଷ ପରେ ଆମ କଟକବାସୀଙ୍କର ପୁଣି ଖୁସି ହେଇଛନ୍ତି। ଟୋଟାଲି ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି ବୁଲିବାକୁ। ଏଇଟା ଆମକୁ ଭଲ ଲାଗୁଛି, ଏଇଟା ଆମ ପାଇଁ ଗର୍ବ ଗୌରବର କଥା, ଆଉ ବହୁତ ମଜା ଲାଗୁଛି ବୁଲିବାକୁ। ଆମେ ଭିଡ଼ ବହୁତ ଭଲ ଭିଡ଼ ହେଇଛି, ଆହୁରି ଆଗକୁ ବି ଭିଡ଼ ହେବ, ଲାଷ୍ଟ ଟାଇମ୍କୁ ବି ଭଲ ଭିଡ଼ ହେବ। ସମସ୍ତେ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ, ସବୁ ସହପରିବାର ସହିତ ଆସନ୍ତୁ।
ବହୁତ ଭଲ ଲାଗୁଛି ଦେଖିବାକୁ, ଆଉ ବହୁତ ଭଲ ହେଇଛି ସବୁ ଆରେଞ୍ଜମେଣ୍ଟ। ଆଉ 2 ବର୍ଷ ପରେ ଯାହା ହେଇଛି, ତ ସେଥିପାଇଁ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ ଫଟୋ ଉଠିବାକୁ ବି ବଢ଼ିଆ ହେଇଛି, ଲାଇଟ୍ ସେଟିଂ ବଢ଼ିଆ ହେଇଛି।
ପ୍ରାକୃତିକ ପରିବେଶରେ ଗ୍ରୀନ୍ ବାଲିଯାତ୍ରାର ବାର୍ତ୍ତା ଦେଉଛି କଟକ ଇନ୍ କଟକ। ସୁନ୍ଦର ଚିକମିକ ଆଲୋକ ସାଙ୍ଗକୁ ସେଲଫି ଜୋନ୍, ଫୁଡ୍ ଜୋନ୍ ଓ ବସିବା ପାଇଁ ସୁନ୍ଦର ପିଣ୍ଡି କରାଯାଇଛି। ବୁଲାବୁଲି କରି ଥକି ପଡୁଥିବା ଯାତ୍ରୀ ଏଠାରେ ବିଶ୍ରାମ ନେବା ସହ ଏହି ସୁନ୍ଦର ପରିବେଶ ଭିତରେ ଭିନ୍ନ ଅନୁଭୂତି ସାଉଁଟିଛନ୍ତି।
ମୁଁ ତ ପ୍ରାୟ ବର୍ଷ ଆସେ, ଆସି 8-9 ବର୍ଷ ହେଲା ଆସି ଦେଖିବାକୁ ଆସୁଛି। 2 ବର୍ଷ ହେଲା ହେଉନଥିଲା କୋଭିଡ଼ ସକାଶେ, ଏଇ ବର୍ଷ ଆସିଛି। ଏତେ ସୁନ୍ଦର ହେଇଛି, ମାନେ କଳ୍ପନା କରିହେବନି। ମୁଁ ତ ଫାଷ୍ଟ ଦିନରୁ କଣ୍ଟିନ୍ୟୁ ଚାଲିଛି, ଦେଖିବା ଚାଲିଛି, ମାନେ ସରିନି ବି, କେଉଁଠି ଆରମ୍ଭ ହେଉଛି ଆଉ କେଉଁଠି ଏଣ୍ଡ ହେଇଛି ମୁଁ ନିଜେ ବି ବୁଝିପାରୁନି। ତ ଏତେ ପ୍ରଶାସନ ଏତେ ଶୃଙ୍ଖଳା ସହିତ ମାନେ ସୁନ୍ଦର ସୁନ୍ଦର ଲାଇଟିଂ କରିଛନ୍ତି, ବସ୍ ଭଲ ଲାଗୁଛି।
2 ବର୍ଷ ପରେ ବାଲିଯାତ୍ରା ପଡ଼ିଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଚଳିତ ବର୍ଷ ପ୍ରଶାସନର ଏଭଳି ଭିନ୍ନ ପଦକ୍ଷେପ ଲୋକଙ୍କୁ ଅଧିକ ଆକୃଷ୍ଟ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।